ମୁଁ ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ଖଣ୍ଡଗିରି ମୁଁ ନୂଆ ନୁହେଁ, ଆଜିକି ଦୀର୍ଘ 50 ବର୍ଷ ଧରି ମୁଁ ଖଣ୍ଡଗିରି ଯାତ୍ରା କରୁଛି। ଖଣ୍ଡଗିରି ଦର୍ଶକ ଭଲ ଭାବରେ ଜାଣିଛି, ଭୁବନେଶ୍ୱର ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକ ମତେ ବି ଜାଣନ୍ତି, ମୁଁ ସମସ୍ତଙ୍କୁ ବି ଭଲ ଭାବରେ ଜାଣେ। ଏ ଯୋଉ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏଇଟା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। ଏମିତି ଆଗରୁ କେତେ ଚେୟାର ପଡ଼ିଛି, କେତେ ବୋତଲ ପଡ଼ିଛି, ସେଟା ବଡ଼ କଥା ନୁହେଁ। ସେମାନେ ଗୋଟେ ଚରିତ୍ର ଉପରେ ଏକ୍ସରସାଇଜ, ଚରିତ୍ର ଉପରେ ସେମାନେ ପକେଇଛନ୍ତି, ଚେୟାର ପକେଇଛନ୍ତି। ମୁଁ ଶୁଣନ୍ତୁ, ମୁଁ ନେଗେଟିଭ କ୍ୟାରେକ୍ଟର କରେ, ମୋ ମୂଳରୁ ନିରୋ ସ୍ୱାଇଁ ମାନେ ନେଗେଟିଭ। ବୟସ ଅନୁସାରେ କ୍ୟାରେକ୍ଟର ଚେଞ୍ଜ ହଉଛି, ତେଣୁ ବାଜିବ, ମାଡ଼ ବାଜିବ। ତାକୁ ବି କୁହ, ଯୋଉ ସାଇଡ ଆର୍ଟିଷ୍ଟ ସିଏ ବି ସହିବେ। କେତେବେଳେ ମାଡ଼ ବାଜୁଛି, କେତେବେଳେ ମାଡ଼ ବାଜୁନି, ମାଡ଼ କିନ୍ତୁ ନିଶ୍ଚୟ ବାଜିବ। ସେ ଯୋଉ ତାକୁ ଯଦି ଧରିବେ ତାହେଲେ ହେଇପାରିବନି। ମୁଁ ଜୀବନରେ କାହାର କ୍ଷତି କରିନି, ମୋ ପାଖରୁ ବହୁତ କଳାକାର ଯାଇଛନ୍ତି। ମୁଁ କାହା ବିରୁଦ୍ଧରେ କୁହେନି, କାହାର ଦାନା ପାଣି ମାରିନି, ତେଣୁ ଉପରବାଲା ଅଛି।
କିଏ
ଗୁରୁ ଭାଇଙ୍କର ସ୍ୱର୍ଗତ ପକ୍ଷୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ସାମ୍ବଲି ସାହୁ ବାବୁ, ସଚି ଦାସ, ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି, ଏସବୁ ଡିରେକ୍ଟର ସବୁ ଚାଲିଗଲେ, ଆମ ଗୁରୁ ସବୁ ଚାଲିଗଲେ।
70 ବର୍ଷ ବୟସ କେବେ ଥକା ଲାଗେନି ଯେ ନାଇଁ ଆଗକୁ
ଥକା ଲାଗିଲେ ତ ମୁଁ ଗୋଟିଏ କଥା କହିଲି, ମାନେ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନଥିଲେ ଚାଲିପାରନ୍ତାନି।
ବି ଫୋପାଡୁଛନ୍ତି, କଣ କହିବେ ତାକୁ ନେଇକି?
ଖଣ୍ଡଗିରିରେ ତୃତୀୟ ରାତି ନୁହେଁ, ଏମିତି ବୋଧେ ଇଏ 8 ରାତି ଆଗେ ଗୋଟିଏ ବହି ହବ। ଖଣ୍ଡଗିରି ମୁଁ ନୂଆ ନୁହେଁ, ଆଜିକି ଦୀର୍ଘ 50 ବର୍ଷ ଧରି ମୁଁ ଖଣ୍ଡଗିରିରେ ଯାତ୍ରା କରୁଛି। ଖଣ୍ଡଗିରି ଦର୍ଶକ ଭଲ ଭାବରେ ଜାଣିଛି, ଭୁବନେଶ୍ୱର ଦର୍ଶକ, ଓଡ଼ିଶାର ସମସ୍ତ ଦର୍ଶକ ମତେ ବି ଜାଣନ୍ତି, ମୁଁ ସମସ୍ତଙ୍କୁ ବି ଭଲ ଭାବରେ ଜାଣେ। ଏ ଯୋଉ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏଇଟା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। ଏମିତି ଆଗରୁ କେତେ ଚେୟାର ପଡ଼ିଛି, କେତେ ବୋତଲ ପଡ଼ିଛି, ସେଟା ବଡ଼ କଥା ନୁହେଁ। ସେମାନେ ଗୋଟେ ଚରିତ୍ର ଉପରେ ଏକ୍ସରସାଇଜ, ଚରିତ୍ର ଉପରେ ସେମାନେ ପକେଇଛନ୍ତି, ଚେୟାର ପକେଇଛନ୍ତି, ମୋ ଉପରେ ପକେଇ ନାହାନ୍ତି।
ମାନେ ଚରିତ୍ର ଭିତରେ ପଶି ଯାଉଛନ୍ତି ଦର୍ଶକ।
ହଁ, ଦର୍ଶକ, ସେ ଦର୍ଶକ ଚରିତ୍ର ଭିତରକୁ ନ ପଶିଲେ ସେ ଚେୟାର ପକେଇବେନି କି ବୋତଲ ମାଡ଼ କରିବେନି, ହେଲା। ତେଣୁ ସେ ବିଷୟରେ ମୋର କିଛି ନାହିଁ। ଏବେ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏ ତ ନୂଆ କଥା ନୁହେଁ।
ସାର୍ ଆଗରୁ
ସାର୍, କେବେ ଭୟ ଲାଗେନି ମନ ଭିତରେ କିଛି?
ନାଇଁ, ଭୟ କାଇଁ ଲାଗେ? ଆମେ କ'ଣ ଦେଖୁଛୁ କିଏ ଚେୟାର ପକଉଛି, କିଏ ବୋତଲ ପକଉଛି, ଭୟ ଲାଗେ? ଭୟ ମତେ ଲାଗେ।
କିନ୍ତୁ ସାର୍ କାଲି ଆମେ ଗୋଟେ ବଢିଆ ଜିନିଷ ଦେଖିଲୁ ଯେ ଦର୍ଶକ ଚେୟାର ଫୋପାଡ଼ିଲା ପରେ ବି ଆପଣ ସେଇ ଚେୟାରରେ ବାଡେଇଲେ, ଯୋଉଟା କି ଲାଗିଲା ଯେମିତି ଏଇଟା ଗୋଟେ ପ୍ରାୟୋଜିତ ଟାଇପର ମାନେ ସିନ୍ ଥିଲା,
ହଁ ହଁ, ନାଇଁ, ସିନ୍ ନଥିଲା, ପ୍ରେଜେଣ୍ଟ ମାଇଣ୍ଡ ଯାହା, ହଁ, ଯାହା ଆପଣ ମୁଣ୍ଡରେ ସେତେବେଳେ ପଶିବ, କିଏ ପକେଇଲା, କାହିଁକି ପକେଇଲା, କେତେବେଳେ ପକେଇଲା, ମୁଁ ବି ଦେଖିନି।
କିନ୍ତୁ ଆପଣ କରିଦେଲେ।
ମୁଁ ଜାଣିଛି ଗୋଟେ ସ୍ତ୍ରୀ ଲୋକ ପକେଇଲା, ମୋତେ କହିଲେ ସ୍ତ୍ରୀ ଲୋକ, ସେ ସେକେଣ୍ଡ ଟାଇମ୍ ଯେତେବେଳେ ପକେଇବାକୁ ଚାହିଁଲେ ମୁଁ ସେତେବେଳେ ପଳେଇ ଆସିଲି। ପକେଇଲେ, ଚେୟାର ପକେଇଲା, ଚେୟାରଟା ପଡ଼ିଲେ କାଳେ କୋଉଠି ବାଜିବ। ଆମେ ତ ଦିନେ ଯାତ୍ରା କରୁନା, ଆମର ଏଇଟା ପରମାନେଣ୍ଟ। ଚେୟାରଟା ପକେଇଦେବ, ସେମାନେ ଜାଣିପାରୁନାହାନ୍ତି, ଚେୟାରଟା ଆମ ଦେହରେ ବାଜିବ, କୋଉଠି ଆଖିରେ ବାଜିବ, ଇଏ ବାଜିବ। ଆମର ଏଇଟା ପ୍ରଫେସନ।
ସାର୍ ଆପଣ ଯୋଉ ମାନସିକ କ୍ୟାରେକ୍ଟରଟି ଏଥିରେ କରିଛନ୍ତି, ଆପଣ ଗୋଟେ ଖୁଙ୍ଖାର ଅଭିନୟ କରୁଛନ୍ତି, ତ ଏଇଭଳି ଆପଣ ଯେତେବେଳେ ନେଗେଟିଭ କ୍ୟାରେକ୍ଟର କରନ୍ତି, ଗୋଇଠା ମାରିଲା ବେଳକୁ କି ମାଡ଼ ମାରିଲା ବେଳକୁ କେବେ ହିରୋ ହିରୋଇନ କି କାହାଠି ବାଜିନି ସତରେ?
ଶୁଣନ୍ତୁ, ମୁଁ ନେଗେଟିଭ କ୍ୟାରେକ୍ଟର କରେ, ମୋ ମୂଳରୁ ନିରୋ ସ୍ୱାଇଁ ମାନେ ନେଗେଟିଭ। ବୟସ ଅନୁସାରେ କ୍ୟାରେକ୍ଟର ଚେଞ୍ଜ ହଉଛି, ତେଣୁ ବାଜିବ, ମାଡ଼ ବାଜିବ। ତାକୁ ବି କୁହ, ଯୋଉ ସାଇଡ ଆର୍ଟିଷ୍ଟ ସିଏ ବି ସହିବେ। କେତେବେଳେ ମାଡ଼ ବାଜୁଛି, କେତେବେଳେ ମାଡ଼ ବାଜୁନି, ମାଡ଼ କିନ୍ତୁ ନିଶ୍ଚୟ ବାଜିବ। ସେ ଯୋଉ ତାକୁ ଯଦି ଧରିବେ ତାହେଲେ ହେଇପାରିବନି।
ଦର୍ଶକ ଆପଣଙ୍କୁ ସବୁବେଳେ ନେଗେଟିଭରେ ଦେଖି ଦେଖିକା କେତେବେଳେ ରାସ୍ତାଘାଟରେ ଦେଖିଲେ ଆପଣଙ୍କୁ କିଛି କୁହନ୍ତିନି ନା ଯେ
ନାଇଁ, ମତେ ସମସ୍ତ ଦର୍ଶକ ରେସପେକ୍ଟ ଦିଅନ୍ତି, କାରଣ ମୁଁ ଆଜିର କଳାକାର ନୁହେଁ, ମୁଁ ଆଜି ଦୀର୍ଘ 50 ବର୍ଷ ଧରି ମୋ ସାଙ୍ଗର କଳାକାର ମାନେ କେତେ ଗଲେଣି ଆଉ। ତେଣୁ ଦର୍ଶକ ମୋତେ ବାହାରେ ଦେଖିଲେ ନୀରବ ହେଇଯାଉଛନ୍ତି, ନୀରବ ବାବୁ ଯାଉଛନ୍ତି। ସେ କ'ଣ ତାଙ୍କ ବାପାମାନେ ଦେଖୁଥିଲେ, ତାଙ୍କ ଅଜାମାନେ ଦେଖିଥିଲେ, ତା ନାତିମାନେ ଆସି ଦେଖିଲେଣି, ସେ ଗୋଟିଏ ଶବ୍ଦ ନୀର ଭାଇ। ତା ବାପା ବି ଡାକୁଥିଲେ ନୀର ଭାଇ, ଏ ନାତି ପୁଅ ବି ଡାକୁଥିଲେ ନୀର ଭାଇ। ସେ
ନୀର ଭାଇଙ୍କୁ ଆକ୍ଚୁଆଲି ବୟସ କେତେ?
ବୟସ କ'ଣ ମୁଁ କହିବି, ମୁଁ ତ ପ୍ରାୟ 70 ପାଖାପାଖି ହେଇଗଲା।
ଆପଣଙ୍କୁ 70 ହେଲାଣି। 70 ବର୍ଷ ବୟସରେ ଆପଣ ଏତେ ଷ୍ଟ୍ରେସ୍ ନେଇକି ରାତିରେ ଯାତ୍ରା କରୁଛନ୍ତି, ଆଉ କୋଉଠି ଗୋଟେ ଥକା ଆମେ ଦେଖୁନୁ ଆପଣ ଯେତେବେଳେ।
ଦେଖନ୍ତୁ, ଗୋଟେ ଭଗବାନଙ୍କ ଆଶୀର୍ବାଦ, ମୁଁ ଯଦି କାହାର ମାନେ ଅପକାର କରିଥିବି, ଉପରବାଲା ଅଛି।
ମୁଁ ଜୀବନରେ କାହାର କ୍ଷତି କରିନି। ମୋ ପାଖରୁ ବହୁତ କଳାକାର ଯାଇଛନ୍ତି। ମୁଁ କାହା ବିରୁଦ୍ଧରେ କୁହେନି, କାହାର ଦାନା ପାଣି ମାରିନି। ତେଣୁ ଉପରବାଲା ଅଛି
ନୀର ଭାଇଙ୍କର
ସାର୍, ଏ ବର୍ଷ ଏ ବହିରେ ଡାଇଲଗ୍ କ'ଣ ରହିଛି?
ଆଜ୍ଞା।
ଏ ବହିରେ ଆପଣଙ୍କ ଡାଇଲଗ୍ କ'ଣ ରହିଛି?
ଏ ପରା ଦେଖୁଛ, ଆଉ କହିବି କ'ଣ?
ସେଇ ମାନସିଂ ଚରିତ୍ରରେ ଟିକେ ଦର୍ଶକ ଦେଖିବାକୁ ଚାହୁଁଛନ୍ତି।
ଡାଇଲଗ୍ କ'ଣ ରହିଛି?
ହଁ, ମୁଁ ମେଘନାଥ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ଏ ତାର ମାନିଆଟା ଏହା ଯାଉଛି। ତାପରେ ଚରିତ୍ର ଭିତରୁ ପଶିଲେ ସେ କ୍ୟାରେକ୍ଟର ଆସିବ।
ଆଚ୍ଛା, ନୀର ଭାଇଙ୍କର ଗୁରୁ କିଏ ଆକ୍ଚୁଆଲି?
ଗୁରୁ ଭାଇଙ୍କର ଗୁରୁ ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ସାମଲି ସାହୁ ବାବୁ, ସଚି ଦାସ, ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି, ଏସବୁ ଡିରେକ୍ଟର ସବୁ ଚାଲିଗଲେଣି। ଆମ ଗୁରୁ ସବୁ ଚାଲିଗଲେଣି।
70 ବର୍ଷ ବୟସରେ କେବେ ଥକ୍କା ଲାଗେନି ଯେ ନାଇଁ ଆଜି କରିବିନି ଯାତ୍ରା?
ଥକା ଲାଗିଲେ ଶୁଣ, ମୁଁ ଗୋଟିଏ କଥା କହିଲି, ମାନେ ଦର୍ଶକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ନଥିଲେ ମୁଁ ଚାଲିପାରନ୍ତିନି।
ସାର୍, ପହରଦିନ ଆପଣଙ୍କ ଉପରେ ଷ୍ଟେଜ ଉପରେ ଜଣେ ଚଢି ଆପଣଙ୍କୁ ମାରିବା ପାଇଁ ଜଣେ ବାହାରିଲା, କାନ୍ଦି କାନ୍ଦି ଉପରେ ଚଢିଗଲା।
ହଁ,
ୟାର କଣ ମାନେ ଥିଲା, ଟିକେ ସେୟାର କରିବେ ସେଇଟା କଣ ହେଇଥିଲା?
ତା କାରଣ ସେ ସିନ୍ଟା ଉପରେ ସିଏ ଯାଇ ମୋତେ କହୁଥା, ଆପଣ ମାରନ୍ତୁନି, ମାରନ୍ତୁନି ମୋତେ, ମାନେ ସେ ପିଲାକୁ ମାରନ୍ତୁନି।
ଆଜ୍ଞା,
ଅଶ୍ୱିନୀ ଆଉ ସୋନାଲି ଯେଉଁ ପାର କରୁଥିଲେ, ଆପଣ ଏତେ ଜୋରେ ବାଡ଼ାନ୍ତୁନି। ସେ ଗୋଟେ ଇମୋସନ୍ ଭିତରେ ଏତେ ଇମୋସନ୍ ହେଇଯାଇଛି, ମୋତେ ଯାଇ ପଛରୁ ମାଡ଼ି ବସିଲା ଯେ ରିକ୍ୱେଷ୍ଟ ମୋତେ କଲା, ତମେ ମାରନା, ମାରନା ତାକୁ।
ଷ୍ଟେଜ ଉପରେ ଚଢିଗଲେ।
ଷ୍ଟେଜ୍ ଏଇଟା ନୂଆ କଥା ନୁହେଁ। ଷ୍ଟେଜ୍ ଉପରେ ଆଜି ଏ ପେଣ୍ଡାଲ ଚାଲିଛି, ବରୁଣ ପେଣ୍ଡାଲ ଯାଇଥିଲେ, ଶହ ଶହ ବୋତଲ ମାଡ଼ ହେଲା, ଶହ ଶହ ଚେୟାର ପଇଲା। ଚରିତ୍ର ଉପରେ ଯେଉଁମାନେ ପଶିଗଲେ, ଦର୍ଶକ ପଶିଯାଆନ୍ତୁ କି ମୁଁ ପଶିଯାଏ,
କେବେ ମାରୁ ମାରୁ କାହାକୁ ସତରେ କ୍ଷତ ବିକ୍ଷତ ହେଇଛନ୍ତି କେହି ହିରୋ?
ମାନେ ସେଇଟା କହିହେବନି। ମୁଁ କହିପାରିବିନି ଯେ ବାଜିବ କି ବାଜିବନି। ଯଦି ଦି ଜଣଙ୍କର ଭୁଲ ହବ, ତାଳ ଭୁଲ ହେଇଯିବ, ସେତେବେଳେ ବାଜିଯିବ। ତା ଆଡ଼ୁ ଭୁଲ ଯଦି ହବ କି ମୋ ଆଡ଼ୁ ଭୁଲ ହେଲା, ବାଜିଯିବ।
ଆପଣଙ୍କୁ ଡର ଲାଗିନି କେବେ ରାସ୍ତାରେ ଯାଉ ଯାଉ ଆପଣଙ୍କୁ ଯଦି ଆକ୍ରମଣ କରିଦେଲେ?
ନାଇଁ, ଡର ଲାଗିବନି। ଦର୍ଶକ ବାହାରେ କିଛି କହିବେନି, କାରଣ ଦର୍ଶକ ଆମକୁ ଭଲ ପାଆନ୍ତି।